ସୁମନ୍ତ ସ୍ବାଇଁ, ହାଇକୋର୍ଟର ଆଇନଜୀବୀ।
କ'ଣ କହିବେ, ଯେଉଁ ପ୍ରିୟେ ତୁ ମୋ ସିଏ ଯେଉଁ ଆଜିକାଲି ଯେଉଁ ଚାଲିଛି ଯେଉଁ ଚର୍ଚ୍ଚା, ଯେଉଁ ଜାତୀୟ ଭେଦଭାବ ନେଇକି, ଏ କ'ଣ କହିବେ?
ତ ଆଜ୍ଞା ଦେଖନ୍ତୁ, ପ୍ରିୟେ ତୁ ମୋର ସିଏ ଯେଉଁ ଡାଇରେକ୍ଟର ପ୍ରଡ୍ୟୁସର ମାନେ ଏଇଟା ବନେଇଛନ୍ତି, ସେମାନେ ନିହାତି ଆମ ଦେଶାତ୍ମକ ବୋଧକ ଫିଲ୍ମ ଦେଖନ୍ତୁ କିମ୍ବା ଯେତେ ସବୁ ଭଲ ଭଲ ଦମନ ଭଳି ଫିଲ୍ମ ହିଟ୍ ହେଇଛି ତାକୁ ମଧ୍ୟ ଦେଖନ୍ତୁ। ତାପରେ ଡାଇରେକ୍ଟର ପ୍ରଡ୍ୟୁସର ହେଲେ ଲୋକମାନେ ପସନ୍ଦ କରିବେ। ଆଜ୍ଞା ଦେଖନ୍ତୁ, ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ କିମ୍ବା ଆମର ହାଇକୋର୍ଟର ଗାଇଡ଼ଲାଇନ୍, ଜିଲ୍ଲା କୋର୍ଟର ଗାଇଡ଼ଲାଇନ୍ ସବୁକୁ ମିଶାଇଲେ ଆପଣ ଦେଖିବେ, ଯେଉଁଟା ଜାତିଆଣକୁ ଆକ୍ଷେପ କରାଯାଉଛି ସେଇଟା 66E Atrocity Act। ତ ଆଜ୍ଞା ଯଦି ଜଣେ ହରିଜନ ବୋଲି କହୁଛି କି ଜଣେ ଆଦିବାସୀ ବୋଲି କହୁଛି, ତ ତାକୁ 6 ମାସ ଜେଲ୍ ଦଣ୍ଡ ବିନା ନନ୍ ବେଲ୍ କ'ଣ ଆରେଷ୍ଟରେ ବେଲେବୁଲ୍ ନୁହେଁ 6 ମାସ ପର୍ଯ୍ୟନ୍ତ। ତ ବର୍ତ୍ତମାନ ସେ ଆରେଷ୍ଟ ହେଉଛି। ତ ଆଜ୍ଞା ଏଇଟା ଦେଖନ୍ତୁ, କିପରି ଆମ ସମ୍ବିଧାନକୁ ନଷ୍ଟ କରାଯାଉଛି, କଳୁଷିତ କରାଯାଉଛି, ଧ୍ୱଂସ କରାଯାଉଛି, ନିନ୍ଦା କରାଯାଉଛି। ତ ଆଜ୍ଞା ଆପଣମାନେ ଦେଖନ୍ତୁ, ତ ବର୍ତ୍ତମାନ ଆମର ଏଇ ଯେଉଁ ଫିଲ୍ମଟି ତିଆରି କରିଛନ୍ତି ପ୍ରଡ୍ୟୁସର ମାନେ, ତ ଏଥିରୁ ଛୋଟ ପିଲାମାନେ ଶିଖିବେ କ'ଣ? ଛୋଟ ପିଲାମାନେ ଯେଉଁଟାକି ଦେଖିଲା ବେଳୁ ସେ ଜାଣିବାକୁ ଚାହୁଁଛନ୍ତି ଛୋଟ କ'ଣ, ନୀଚ କ'ଣ, ଜାତି କ'ଣ, ଭେଦ କ'ଣ, ଏଇ ବିଭିନ୍ନ ଜିନିଷ ସାମ୍ନାକୁ ଆସିଛି। ତେଣୁ ଆଜ୍ଞା ଇଏ ଫିଲ୍ମଟି ନିହାତି କ୍ରମେ ଅତି ଶୀଘ୍ର ଆକୁ ବ୍ୟାନ୍ କରିବା ଦରକାର ଆଉ ଫିଲ୍ମକୁ ସମ୍ପୂର୍ଣ୍ଣ ରୂପେ ପର୍ଦ୍ଦାରୁ ହଟେଇ ଦେବା ଦରକାର। କାହିଁକି ନା ଆମର ଯେଉଁ ଯୁବପିଢ଼ିମାନେ ଏଇ ଫିଲ୍ମକୁ ଦେଖିବା ପାଇଁ ଉତ୍ସାହିତ ହେଇ ଆସୁଛନ୍ତି, କାଲି ଯେଉଁ ଟିନ୍ ଏଜ୍ର ପିଲାମାନେ, ଛୋଟ ପିଲାମାନେ ତାକୁ ୟୁଟ୍ୟୁବରେ ଦେଖୁଛନ୍ତି, ତ ଆଜ୍ଞା ସେମାନେ ବି କାଲି ଜାତିଆଣା କ'ଣ ଜାଣିପାରିବେନି। କାଲି ଏଇଭଳି କଦର୍ଯ୍ୟ କଥାବାର୍ତ୍ତା କରିବେ, ତ କାଲି ସକାଳେ ସେମାନେ ଜାଣିନଥିବେ, ଜେଲ୍ ଭିତରେ ଥିବେ। ତେଣୁ ଏଇ ଯଦି ବର୍ତ୍ତମାନ ଏ ଫିଲ୍ମ କଣ୍ଟିନ୍ୟୁ ହେଲା, ମୁଁ ଆଜ୍ଞା ଜଣେ ଆଇନଜୀବୀ ହିସାବରେ କହୁଛି, ତ ତୁରନ୍ତ ଏହାର ଡାଇରେକ୍ଟର ପ୍ରଡ୍ୟୁସର ଆରେଷ୍ଟ ହେବା ପାଇଁ ତ ନିହାତି କ୍ରମେ ଓଡ଼ିଶାବାସୀ ଚେଷ୍ଟା କରିବେ। କାହିଁକି ନା ଆମର ଯେଉଁଠି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟ, କେନ୍ଦ୍ର ସମସ୍ତେ ଜାତିଆଣକୁ କ'ଣ ଏତେ ଉଚ୍ଚ ମାତ୍ରାରେ କାନ୍ଧରେ ବସେଇଛନ୍ତି, ମୁଣ୍ଡରେ ବସେଇଛନ୍ତି, ତାଙ୍କ ପାଇଁ ବିଭିନ୍ନ ଯୋଜନା ଆଗ ହେଉଛି, ତାଙ୍କର ସୁବିଧା ଅସୁବିଧା ଆଗ ବୁଝା ହେଉଛି। ତ ସିଏ ଆମ ସମ୍ବିଧାନର ପ୍ରଥମ ହେଉଛନ୍ତି ବ୍ୟକ୍ତି, ଯିଏକି ଦେଶର ଭଗବାନ କହିଲେ ବି ଚଳେ। ତେଣୁ ନିହାତି ଏଇ ଫିଲ୍ମ ମାଧ୍ୟମରେ କଳୁଷିତ ହେଇଛି ଆମ ରାଜ୍ୟ, ଆମ ଦେଶ। ତୁରନ୍ତ ଆଇନଜୀବୀ ହିସାବରେ ନିବେଦନ କରୁଛି, ତ ଏଇ ଫିଲ୍ମଟିକୁ ପର୍ଦ୍ଦାରୁ ହଟେଇ ଦିଅନ୍ତୁ ସମ୍ପୂର୍ଣ୍ଣ ରୂପେ, ଆଉ ଥରେ ଫିଲ୍ମ ତିଆରି କରନ୍ତୁ। ଯୁବପିଢ଼ିମାନେ, ଓଡ଼ିଶାବାସୀମାନେ ଅନେକ ଖୁସି ହେବେ, ଆପଣଙ୍କ ଉପରୁ ବିପଦ ମଧ୍ୟ ହଟିଯିବ। ନିହାତି ନିବେଦନ କରୁଛି।